ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅଗଷ୍ଟ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ନବଗ୍ରହଙ୍କର ସ୍ଥିତି ଏ ମାସରେ କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଦର୍ଶକ ବନ୍ଧୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ନବମ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଶୁକ୍ର ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 21 ଅଗଷ୍ଟକୁ ଦଶମ ସ୍ଥାନକୁ ଚାଲିଯିବେ। ତ ଶୁକ୍ର ଏଇଠି ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ମଙ୍ଗଳ କିନ୍ତୁ ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଠିକ୍ ଅଛି, ହେଲେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅଛନ୍ତି ଆଉ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଗୃହ ହେଉଛି ପେଟର ଗୃହ ବୋଲି ମାନାଯାଏ। ତ ଏଠି ପଞ୍ଚମ ଗୃହରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର କନଷ୍ଟିପେସନ୍ ନିଶ୍ଚିତ ଦେବେ, ଆପଣଙ୍କର ଡାଇଜେସନ୍ ହେବ ନାହିଁ, ଇନଡାଇଜେସନ୍ ହେବ। ଖାଦ୍ୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଇଠି ଦେଖାଦେଉଛି କି ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଗୃହରେ ଆଉ ପଞ୍ଚମ ଗୃହରେ ଛାୟା ଗ୍ରହ ରାହୁ ଅଛନ୍ତି। ତେଣୁ ପେଟଜନିତ ସମସ୍ୟା ଆପଣଙ୍କର ନିଶ୍ଚିତ ପ୍ରଦାନ କରିବେ। ତେଣୁ ଆପଣ ଯାହା ବି କିଛି ଖାଦ୍ୟ ଖାଉଛନ୍ତି, ଲିମିଟରେ ଖାଆନ୍ତୁ। ବାହାର ଖାଦ୍ୟକୁ ଏଇଠି ଆଭଏଡ଼ କରିଦିଅନ୍ତୁ ଆଉ ଯଦି ଜଙ୍କ ଫୁଡ଼୍ ଖାଉଛନ୍ତି, ସେସବୁକୁ ବି ମଧ୍ୟ ଆଭଏଡ଼ କରିଦିଅନ୍ତୁ ଏବଂ ଆପଣଙ୍କର ମଇଦା ଜିନିଷ ମଧ୍ୟ ଖାଆନ୍ତୁ ନାହିଁ। ବାକି ରାହୁ ଏଇଠି ଏଇ ମାସ କଥା କହୁନି, ଆପଣଙ୍କର ଯେହେତୁ ଦେଢ଼ ବର୍ଷ ଧରିକି ଏଇଠି ରହିବେ ପଞ୍ଚମ ଗୃହରେ, ତେଣୁ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଖାଦ୍ୟପେୟରେ ଧ୍ୟାନ ଦେବାକୁ ପଡ଼ିବ। ପେଟ ଜନିତ ସମସ୍ୟା ନ ହଉ, ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ପେଟ ସମସ୍ୟା ବଢ଼ି ବଢ଼ି ଲାଗିବ ଚାଲିବ। ତେଣୁ ଆପଣଙ୍କର ଏଇ ଛୋଟିଆ ସମସ୍ୟା ଦେଖାଦେଉଛି, ଆପଣ ଯଦି ନିଜକୁ କଣ୍ଟ୍ରୋଲ କରିବେ, ଖାଦ୍ୟ ଉପରେ କଣ୍ଟ୍ରୋଲ କରିବେ, ତେବେ ଆପଣଙ୍କର ସବୁକିଛି ଠିକ୍ ରହିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା ଆପଣଙ୍କର କିପରି ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ? ଦେଖନ୍ତୁ, ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ଆପଣ ଜାଣିଥିଲେ, ବର୍ତ୍ତମାନ କହୁଥିଲେ କି ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ 17 ଅଗଷ୍ଟ ପରେ ପଞ୍ଚମ ଗୃହକୁ ପଡ଼ିବ। ତ ଜ୍ଞାନର ଜମା କମି ହେବ ନାହିଁ। ଆପଣ ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ପାଠ ପଢ଼ାରେ ପରିବର୍ତ୍ତନ କରିବା ପାଇଁ ଭାବୁଛନ୍ତି, ତ 16 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଏଠି ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ମ୍ୟାଚୁରିଟି ବହୁତ ବନିବ ଏବଂ ଆପଣଙ୍କର ମନ ସ୍ଥିର ରହିବ, ସ୍ମରଣ ଶକ୍ତି ବହୁତ ଭଲ ରହିବ। କିନ୍ତୁ ପଞ୍ଚମ ଗୃହରେ ଯେହେତୁ ରାହୁ ଅଛନ୍ତି, ସେ ବି ତାଙ୍କ କାମ କରିବେ। ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସେ ବି ତାଙ୍କ କାମ କରିବେ। ତ ରାହୁ କ'ଣ କରିବେ ନା ଆପଣଙ୍କର ଏକ୍ଜାମ୍ ଟାଇମ୍ରେ କନଫ୍ୟୁଜନ୍ ଦେବେ, ମନକୁ ଭ୍ରମିତ କରିବେ, ଇଆଡ଼େ ସିଆଡ଼େ ମନ ଲଗାଇବେ, ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ଆପଣ ସବୁବେଳେ ଗେମ୍ରେ ହେଉ, ଟିଭିରେ ହେଉ, ମୋବାଇଲରେ ହେଉ, ସାଙ୍ଗସାଥିରେ ବୁଲାବୁଲିରେ ହେଉ, ମନ ଲାଗିବ, ଭ୍ରମିତ କରିବେ। କାରଣ ରାହୁ ବହୁତ ଦିନ ଧରିକି ଆପଣଙ୍କର ଏଇ ସ୍ଥାନରେ ରହିବେ, ମାନେ ସବୁବେଳେ, ଏଇ ମାସ କଥା କହୁନି, ଆପଣଙ୍କର ସବୁ ଟାଇମ୍ରେ ମନ ଭ୍ରମିତ ହେବ। ତେଣୁ ମନକୁ ଟିକେ ସ୍ଥିର କରନ୍ତୁ। ଆଉ ଯାହା ବି ହେଉନା କାହିଁକି, ଆପଣ ଯାହା ବି ପଢ଼ୁଛନ୍ତି, ଆପଣ ଯଦି ବିଏ କରୁଛନ୍ତି, ଆପଣ ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ଯେଉଁ ସେକ୍ଟରରେ ଆପଣ ପାଠ ପଢ଼ୁଛନ୍ତି, ତ ରାହୁ କାମ ସେଇଠି କ'ଣ କରିବେ? କନଫ୍ୟୁଜନ୍ ସୃଷ୍ଟି କରିବେ, ମନକୁ ଡାଉଟ୍ ଆଣିବେ। ଆପଣ ଭାବିବେ କି ମୁଁ ଯାହା କରୁଛି କ'ଣ ଠିକ୍ କରୁଛି, ମୁଁ ଯାହା ପଢ଼ୁଛି କ'ଣ ଠିକ୍ ପଢ଼ୁଛି? ତ ଏମିତି ମନକୁ ସବୁବେଳେ ଆସିବ। ତ ମନକୁ ସ୍ଥିର କରିବା ପାଇଁ ଶେଷରେ କିଛି ଉପାୟ କହିବି, ସେଇଟା ମଧ୍ୟ ଆପଣ କଲେ ଭଲ ହେବ। ହେଲେ ଗୁରୁ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି, ତ ରାହୁ ଯେତେ ସମସ୍ୟା ଦେଲେ ମଧ୍ୟ ଗୁରୁ ବୃହସ୍ପତି ସେସବୁକୁ ସମ୍ଭାଳି ଦେବେ। କିନ୍ତୁ ରାହୁ ତାଙ୍କ କାମ କରୁଛନ୍ତି, ଗୁରୁ ବୃହସ୍ପତି ତାଙ୍କ କାମ କରିବେ। ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦୃଷ୍ଟି ଦେଇକି ଆପଣଙ୍କୁ ଷ୍ଟେବଲ୍ ବନେଇବେ, ମ୍ୟାଚୁରିଟି ଆପଣଙ୍କ ଭିତରେ ଆସିବ। ତ ଯଦି ବି କିଛି ଆପଣଙ୍କର ଏକ୍ଜାମ୍ ରହିଛି ଏଇ ମାସରେ, 16 ଅଗଷ୍ଟ ପରେ ଯଦି ଆପଣଙ୍କର ଏକ୍ଜାମ୍ ରହୁଛି, ସେଇଟା ଆପଣଙ୍କ ପାଇଁ ବିଶେଷ ଭଲ ରହିବ, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ତ ମନ ତ ଆପଣଙ୍କର ଭ୍ରମିତ ରହିବ ନା, ତେଣୁ ଆପଣଙ୍କର ମନ ସ୍ଥିର କରିବା ପାଇଁ କିଛି ମେଡ଼ିଟେସନ୍ ମଧ୍ୟ କରନ୍ତୁ, ଦେଖିବେ ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହ ମଧ୍ୟ ସନ୍ତାନର ଗୃହ ହୋଇଥାଏ, ବିଦ୍ୟାର୍ଥୀଙ୍କର ଗୃହ ମଧ୍ୟ ହୋଇଥାଏ। ତ ପଞ୍ଚମ ଗୃହ ପ୍ରେମ ଜୀବନର ଗୃହ। ତ ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ରାହୁ ଦୀର୍ଘ 18 ବର୍ଷ ପରେ ଆପଣଙ୍କର ପଞ୍ଚମ ଗୃହରେ ଆସିଛନ୍ତି ଏବଂ ଦୀର୍ଘ 1.5 ବର୍ଷ ଧରିକି ରହିବେ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତ ପ୍ରେମ ଜୀବନରେ ଛୋଟ ଛୋଟ ଭୁଲ ପାଇଁ ସମସ୍ୟା ନିଶ୍ଚିତ ଭାବରେ ବହୁତ ବଢ଼ିଯିବ, କାହିଁକିନା ରାହୁ ଏମିତି ହିଁ କରିବେ। ପଞ୍ଚମ ଗୃହରେ ରହିକି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେବେ, ଦୁଇ ଜଣଙ୍କ ଭିତରେ ରିଲେସନରେ ଆପଣଙ୍କର ସମ୍ପର୍କରେ ସନ୍ଦେହ ଦେବେ, ଡାଉଟ୍ ଦେବେ, ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ହେବ। ତ ଏଇସବୁ ହିଁ ଦେଖାଦେଉଛି। ରାହୁ ଯେହେତୁ ଭ୍ରମିତ ଗ୍ରହ, ଆପଣଙ୍କ ମନକୁ ଭ୍ରମିତ କରିବେ। ଆପଣ ଭାବିବେ କି ଆମ ଦୁଇ ଜଣ ଭିତରେ ଥାର୍ଡ଼ ପାର୍ଟି କିଏ ଗୋଟେ ଆସିଗଲା କି, ଥାର୍ଡ଼ ପର୍ସନ୍ କିଏ ଗୋଟେ ଆସିଗଲା କି, ଆମ ଦୁଇ ଜଣ ସମ୍ପର୍କ ଭାଙ୍ଗିଯିବ କି, ଆପଣଙ୍କର ଏମିତି ହିଁ ମନକୁ ଆସିବ। କିନ୍ତୁ ଶନି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି ମଧ୍ୟ କିଛି ସମୟ ପାଇଁ ଆପଣଙ୍କର କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇପାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଟିକେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ କରନ୍ତୁ ନାହିଁ, ଡୋମିନେଟିଭ୍ କରନ୍ତୁ ନାହିଁ, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଦୁଇ ଜଣଙ୍କ ଭିତରେ ସମ୍ପର୍କ କେମିତି ମଧୁର ହେବ ସେଇ କଥା ଭାବନ୍ତୁ, କାରଣ ଜାଣୁଛନ୍ତି ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅଛନ୍ତି, ଏମିତି ହିଁ ଭୁଲ ବଶତଃ ଝଗଡ଼ାଝାଣ୍ଟି କରେଇ ଦେଉଛନ୍ତି। ତେଣୁ ଭୁଲ ଭାବିବା କ'ଣ ଦରକାର? ସିଏ ଯାହା କହୁଛନ୍ତି କୁହନ୍ତୁ, ଆପଣ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା କେବେ ବି ବନ୍ଦ କରନ୍ତୁ ନାହିଁ, ରାଗ ରୁଷା ରଖନ୍ତୁ ନାହିଁ। ହଁ, ଏବେ ଝଗଡ଼ା ନଥିଲେ ଭଲ ପାଇବା ତ ବଢ଼ିବ ନାହିଁ। ତେଣୁ ଗୋଟିଏ ଛୋଟ ସଜେସନ୍ ଦେଉଛି, ଆପଣ ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଇଯାଇଛି, ତ କିଛି ସମୟ ପରେ, ମାନେ 5-10 ମିନିଟ୍ ଯାଉ କିମ୍ବା ଆପଣଙ୍କର ଅଧଘଣ୍ଟା ଯାଉ, ଘଣ୍ଟାଏ ଯାଉ, ଆପଣ ଦୁଇ ଜଣଙ୍କ ଭିତରେ ପୁଣି କଥାବାର୍ତ୍ତା ଷ୍ଟାର୍ଟ କରିଦେବେ। ଆପଣ କେବେ ବନ୍ଦ କରିବେ ନାହିଁ। ଆଉ ବନ୍ଦ ହେଲେ ରାଗରୁଷା ବେଶୀ ବଢ଼ିବ। ସିଏ ଆପଣଙ୍କ କଥା ଭାବିକି ରାଗୁଥିବେ, ଆପଣ ତାଙ୍କ କଥା ଭାବିକି ରାଗୁଥିବେ, ସେଇ ଯେଉଁ ଭୁଲଟାକୁ ବାରମ୍ବାର ଦୋହରାଉଥିବେ। ତେଣୁ ସେଇ ସବୁ କଥାକୁ ଛାଡ଼ନ୍ତୁ। ସେ ଅଧଘଣ୍ଟା ପାଇଁ ହେଉ, 5 ମିନିଟ୍ ପାଇଁ ହେଉ, ସେ କଥାକୁ ସେଇଠି ଛାଡ଼ି ଦିଅନ୍ତୁ। ତାପରେ ପୁଣି ସମ୍ପର୍କ ଆଗକୁ ବଢ଼ାନ୍ତୁ। ଦେଖିବେ ପ୍ରେମ ଜୀବନରେ ବହୁତ ଭଲ ରହିବ। କିନ୍ତୁ ବିଶେଷ ଭାବରେ ଦେଖିବାକୁ ଗଲେ ଏ ମାସଟି ସେତେ ବି ସପୋର୍ଟିଭ୍ ରହୁନି, ପ୍ରେମ ଜୀବନରେ ସେତେ ଭଲ ରହୁନାହିଁ। ତେଣୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ନିଜର ରାଗ ଉପରେ, ନିଜର କଥାବାର୍ତ୍ତା ଉପରେ, ନିଜର ଭୁଲବଶତଃ ଯେଉଁ ଝଗଡ଼ାଝାଣ୍ଟି ହେବ ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣ ତ ଜାଣନ୍ତି ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ଦ୍ୱାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିକି ନିଜ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ଦୃଷ୍ଟିରେ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସେତେ ବି ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ଆଣିବେ ନାହିଁ। ତ ଯଦି ଆପଣଙ୍କର ବୈବାହିକ ଜୀବନରେ ପୂର୍ବରୁ ସମସ୍ୟା ଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା ଫ୍ୟାମିଲିରେ କିଛି ଆପଣଙ୍କର ସମ୍ପର୍କକୁ ନେଇକି ଝଗଡ଼ାଝାଣ୍ଟି ହେଉଥିଲା, ସେସବୁ ଠିକ୍ ହେବାକୁ ଲାଗିବ। କାହିଁକି ନା ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। ଏଠି ବହୁତ ଭଲ ଦେଖାଦେଉଛି, ବେଟରମେଣ୍ଟ ଆଣିବେ ଆପଣଙ୍କ ଦୁଇ ଜଣଙ୍କ ଭିତରେ, ପ୍ରୟାସ କରିବେ ମଧ୍ୟ। ଯେହେତୁ ମଙ୍ଗଳଙ୍କର ଯେଉଁ ଦୃଷ୍ଟିଟା ତାଙ୍କ ନିଜ ଗୃହକୁ ପଡ଼ୁଛି, ଆପଣଙ୍କର ଦୁଇ ଜଣଙ୍କ ଭିତରେ ମଧୁରତା ଆଣିବେ, ଯେତେ ସମସ୍ୟା ଥିଲେ ମଧ୍ୟ ସେସବୁକୁ ଠିକ୍ କରିଦେବେ। କିନ୍ତୁ ଦେଖାଦେଉଛି ଏଇଠି ମଙ୍ଗଳ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ଦ୍ୱାଦଶ ଗୃହ ହେଉଛି ଟ୍ରାଭେଲର ଗୃହ। ତେଣୁ ଏଇ ଯେଉଁ ବୈବାହିକ ଜୀବନର ଗୃହ ସପ୍ତମ ଗୃହ, ତ ସପ୍ତମ ଗୃହ ଜୀବନସାଥୀଙ୍କର ଗୃହ ମଧ୍ୟ ମାନାଯାଏ। ତେଣୁ ଜୀବନସାଥୀ ନିଜ କାମରେ କୁଆଡ଼େ ଗୋଟେ ବିଜି ରହିପାରନ୍ତି କିମ୍ବା କାମରେ କୁଆଡ଼େ ଗୋଟେ ଟ୍ରାଭେଲ୍ କରିପାରନ୍ତି କିମ୍ବା ସେ ଆପଣଙ୍କୁ ଟାଇମ୍ ସେତେ ଦେଇ ନପାରନ୍ତି, ବହୁତ ବ୍ୟସ୍ତ ରହିପାରନ୍ତି। ସେଇଟା ହେଉଛି, ସେଇଟା ଦେଖାଦେଉଛି, ଟିକେ ଖରାପ ଦେଖାଦେଉଛି କିମ୍ବା ସେ ଚିନ୍ତାରେ ରହିପାରନ୍ତି। ଆଉ ରହିଲା ଦ୍ୱାଦଶ ଗୃହ ଯେହେତୁ ଖରାପ ଅଟେ, ତ ବୈବାହିକ ଜୀବନରେ ଟିକେ ତାଳମେଳ ମଧ୍ୟ କମି ଦେଖାଦେବ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ସବୁକିଛିକୁ ଦେଖିବାକୁ ଗଲେ 60% ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି, କିନ୍ତୁ 40% ଠିକ୍ ଏଥିପାଇଁ ନାହିଁ, ଦୁଇ ଜଣଙ୍କ ଭିତରେ ଟିକେ ତାଳମେଳ କମି ଦେଖାଦେବ। ଆପଣଙ୍କର ଜୀବନସାଥୀ ବିଜି ରହିପାରନ୍ତି, ଆପଣଙ୍କୁ ଟାଇମ୍ ନ ଦେଇପାରନ୍ତି, ହୁଏତ ସେଇ କାରଣରୁ ଦୁଇ ଜଣଙ୍କ ଭିତରେ ଟିକେ ମନ ମତାନ୍ତର ଦେଖାଦେଇପାରେ। କିନ୍ତୁ ସେମିତି ବଡ଼ ସମସ୍ୟା ନାହିଁ। ଆପଣ ଯାହା ଭାବୁଛନ୍ତି କି ବୈବାହିକ ଜୀବନ ଖରାପ ହେଇଯିବ, ସେମିତି କିଛି ଖରାପ ନାହିଁ। ମଙ୍ଗଳ ଆପଣଙ୍କ ସାଥ ଦେବେ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଏଇଟା ବହୁତ ଭଲ ଦେଖାଦେଉଛି। ତ ନବମ ସ୍ଥାନରେ ଦୁଇଟି ଶୁଭ ଗ୍ରହ ଅଛନ୍ତି।
ଶୁକ୍ର ଏବଂ ଗୁରୁ ବୃହସ୍ପତି। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଏବଂ ଭାଗ୍ୟର ସ୍ଥାନରେ ବସିଛନ୍ତି ଏବଂ ଗୁରୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଏଇ ମାସକୁ ଯଦି ଆପଣ ଭାବୁଛନ୍ତି ଭାଗ୍ୟ କେମିତି ରହିବ, ତ ଭାଗ୍ୟକୁ ନେଇକି ଏଇ ମାସଟି ସର୍ବଶ୍ରେଷ୍ଠ ରହିଛି। କାରଣ ଭାଗ୍ୟର ସ୍ୱାମୀ ବୁଧ ନିଜେ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଭାଗ୍ୟର ସପୋର୍ଟ ଦେବେ। ଆଉ ଯଦି ଆପଣ କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ପ୍ଲାନିଂ ଆପଣଙ୍କ ମନକୁ ଆସିଛି, ବଡ଼ କାମ କରିବା ପାଇଁ ଭାବୁଛନ୍ତି, କୁଆଡ଼େ ଯିବା ପାଇଁ ଭାବୁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଭାବୁଛନ୍ତି, କିଛି ଜିନିଷ କିଣିବା ପାଇଁ ଭାବୁଛନ୍ତି, କିଛି ଜିନିଷ ବିକିବା ପାଇଁ ଭାବୁଛନ୍ତି, ଯାହା ବି କିଛି ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟର ସପୋର୍ଟ ଯେଉଁଠି ଦରକାର ହେଉଛି, ସେଠି ଭାଗ୍ୟ ପୁରା ସାଥ ଦେଉଛି। ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେଉଛି ଏବଂ ଯାହା ବି କିଛି କରିବେ, ସେଥିରେ ଭାଗ୍ୟର ଉନ୍ନତି ହିଁ ଦେଖାଦେଉଛି। ତ ଏଇଠି ଯେହେତୁ ଦୈତ୍ୟଗୁରୁ ଶୁକ୍ର ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟକୁ ବହୁତ ଭଲ ବନେଇଛନ୍ତି, ଭାଗ୍ୟ ପୁରା ସପୋର୍ଟ ଆପଣଙ୍କୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଘରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ତ ଚନ୍ଦ୍ରମା ଦୁଇ ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି, କେବେ ଏଠି ତ କେବେ ସେଠି ରହିଥାନ୍ତି। ତ ଦଶମ ଗୃହକୁ ଶୁକ୍ର ଅବସ୍ଥାନ କରିବେ। ବର୍ତ୍ତମାନ ଆସିନାହାନ୍ତି, କିନ୍ତୁ ଆସିଯିବେ। ତ ଆପଣଙ୍କର ସେଇ ସମୟରେ ଦାୟିତ୍ୱ ବହୁତ ଭଲ ବନିବ। ଯେଉଁ ଦାୟିତ୍ୱ ଆପଣ ନେବେ, ସେ ଦାୟିତ୍ୱକୁ ବହୁତ ଭଲରେ ଆପଣ ତୁଲେଇବେ। କାରଣ ଶୁକ୍ର ଦଶମ ଗୃହକୁ ଆସିବେ 21 ଅଗଷ୍ଟ ପରେ। ତେଣୁ କ୍ୟାରିୟର ବହୁତ ଉନ୍ନତି ମଧ୍ୟ ଦେଖାଦେଉଛି। ତ ଏକାଦଶର ସ୍ୱାମୀ ସୂର୍ଯ୍ୟ ମଧ୍ୟ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ବୁଧ ସୂର୍ଯ୍ୟ ଯେହେତୁ ଦୁଇ ଜଣ ଅଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତ କାମ ତ ଭଲ ହେବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳୁଛି। ଗୁରୁ ବୃହସ୍ପତି ଯେହେତୁ ଅଛନ୍ତି, ତେଣୁ ମ୍ୟାନେଜମେଣ୍ଟ ଆଉ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ, କାମରେ ସଫଳତା ମିଳିବ। ଦଶମ ଘରରେ ସୂର୍ଯ୍ୟ ଯେହେତୁ ଅଛନ୍ତି, ଆପଣଙ୍କୁ କନଫିଡେନ୍ସ ଲେଭେଲକୁ ବହୁତ ଭଲ ବନେଇବେ। କାହିଁକିନା ସୂର୍ଯ୍ୟ ହେଉଛନ୍ତି ରାଜା, ସରକାର ଅଟନ୍ତି, ମାନ ସମ୍ମାନର କାରକ ଅଟନ୍ତି। ତେଣୁ କାମ ଆପଣ ଯାହା କରିବେ, ମାନ ସମ୍ମାନ ମିଳିବ, ତାରିଫ ହେବ, ଆଚିଭମେଣ୍ଟ ମଧ୍ୟ ମିଳିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚାକିରି ମିଳିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଯଦି ଟ୍ରାଏ କରୁଛନ୍ତି, ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ମିଳିବ। ତା ସହିତ ସୂର୍ଯ୍ୟଙ୍କ ସହିତ ଯେହେତୁ ବୁଧ ଅଛନ୍ତି, ତେଣୁ ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ, ବାଣୀ ବହୁତ ଭଲ ରହିବ, କଥା କହିବା ତରିକା ବହୁତ ଭଲ ରହିବ, ଆପଣଙ୍କର ସ୍କିଲ୍ ବହୁତ ଭଲ ରହିବ। ତ ଏଇ ମାସରେ ବହୁତ ଭଲ ଦେଖାଦେଉଛି। ତ କ୍ୟାରିୟର ପାଇଁ ଏଇ ମାସଟି ପୁରା ସର୍ବଶ୍ରେଷ୍ଠ ରହିଛି। ଯେହେତୁ ଦଶମ ଗୃହକୁ ଶୁକ୍ର ଆସିଯିବେ, ବୁଧ ମଧ୍ୟ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଦୁଇଟି ଶୁଭ ଗ୍ରହ ଯେହେତୁ ଅଛନ୍ତି, ଭାଗ୍ୟର ସ୍ୱାମୀ ଏବଂ ରାଶି, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ରହିବେ, ଏଇ ମାସ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିଛି ଗୋଚର ହିସାବରେ। ତ ଏଇ ମାସରେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଯଦି ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ସେ ଟାର୍ଗେଟ୍ ମଧ୍ୟ ସହଜରେ ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ କିପରି ରହିବ? ଦେଖନ୍ତୁ, ଏଇ ମାସରେ ବିଜନେସ୍ ବହୁତ ଭଲ ଅଛି, କିନ୍ତୁ ଟିକେ ଟେନସନ୍ ରହିପାରେ, ଖର୍ଚ୍ଚ ଟିକେ ବଢ଼ିପାରେ। ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚର ଗୃହରେ, ଯେତେ ଆପଣଙ୍କର ପଇସା ଇନକମ୍ ହେବ, ସେତେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। କିନ୍ତୁ ବିଶେଷ ଭାବରେ ଦେଖିବାକୁ ଗଲେ ବିଜନେସ୍ ବହୁତ ଭଲ ଅଛି। କାମ ଆପଣଙ୍କର ହାତକୁ ଆସିବ, କାମ ବଢ଼ିବ, କାମରେ ଆପଣ ଟ୍ରାଭେଲ୍ କରିପାରନ୍ତି। ଆଉ ଯାହା ହେଲେ ବି ଆପଣଙ୍କର ବିଜନେସ୍ର ଗ୍ରୋଥ୍ ହିଁ ଦେଖାଦେଉଛି। ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି, କାମକୁ ନେଇକି କୁଆଡ଼େ ନା କୁଆଡ଼େ ଯାଇପାରନ୍ତି, ପ୍ଲାନିଂ କରିପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି ଭଲ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେହେତୁ ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନରେ ଟିକେ ଅସଫଳତା ସୃଷ୍ଟି ହେଉଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ର ଯେହେତୁ ରାଶିର ସ୍ୱାମୀ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଦେଖିକି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଉ ଯେଉଁ କହିଲି ଆପଣଙ୍କର ରାହୁ ଆପଣଙ୍କୁ ହଇରାଣ କରୁଛନ୍ତି, ତ ରାହୁଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପକ୍ଷୀଙ୍କୁ ଦାନା ପାଣି ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁକିଛି ଠିକ୍ କରିଦେବେ, ସନ୍ତୁଷ୍ଟ ହେଇଯିବେ। ତା ସହିତ ଆପଣ ଯଦି ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।